ଆଜିର କାର୍ଯ୍ୟକ୍ରମ ପଞ୍ଚାୟତ ରାଜ ସଂଗଠନ ଆମର ତରଫରୁ ପଞ୍ଚାୟତ ରାଜ ସଂକଳ୍ପ ଶିବିର ହେଇଛି। ଶିବିରରେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିବ ସମସ୍ତଙ୍କୁ। ଶିବିର ଆଜି ଉଦ୍ଘାଟନ ହେଇଛି। ତାପରେ ଆଫ୍ଟରନୁନରେ ବିଷୟବସ୍ତୁ ଉପରେ ଆଲୋଚନା ହେବ। ବହୁତ ଗୁଡ଼ିଏ ବିଷୟବସ୍ତୁ ରହିଛି। କଂଗ୍ରେସର ଇତିହାସ ଆଉ ସ୍ୱାଧୀନତା ସଂଗ୍ରାମର ରହିଛି, ସମ୍ବିଧାନ ସମ୍ପର୍କରେ ରହିଛି, ସାମାଜିକ ବିପ୍ଳବ ସମ୍ପର୍କରେ ରହିଛି ଏବଂ ସଂଗଠନର ସମ୍ପର୍କରେ ମଧ୍ୟ ରହିଛି। ସବୁ ବିଷୟବସ୍ତୁ ଉପରେ ଆଲୋଚନା ହେଲା। ଆଜି ଲାଲଜୀ ଭାଇ ଦେଶାଇଜୀ ଆମର ଯେ ମୁଖ୍ୟ ଅତିଥି ଥିଲେ, ସେ ଉପସ୍ଥାପନ କରିଛନ୍ତି। ଶ୍ରୀକାନ୍ତ ଜେନାନୀ, ରାମଚନ୍ଦ୍ର ଖୁଣ୍ଟିଆଜୀ, ଶରତ ରାଉତଜୀ ଉପସ୍ଥାପନ କରିଛନ୍ତି ଏବଂ ଆମେ ସମସ୍ତେ ଆଜି କେମିତି ହେବା କଥା ଶିବିର, ସେ ସମ୍ପର୍କରେ କହିଛୁ।
ସାର୍, ଭାବୁଛନ୍ତି କି କଂଗ୍ରେସ ବଳ ଉଠୁଛି ଆଗାମୀ ଦିନରେ 2000?
ଏ ପ୍ରକାର ପ୍ରସ୍ତୁତି ଦରକାର ଗୋଟେ ପରିବାର। ଗୋଟେ ଲାଷ୍ଟରେ ଆପଣ ଗୋଟେ ଗେମ୍ ଦେଖାଗଲା ଯେ ସମସ୍ତଙ୍କର ପାଖରେ ଅନିଷ୍ଟ କରିବାର ଶକ୍ତି ଅଛି, କିନ୍ତୁ ଯଦି କେହି ଅନିଷ୍ଟ କରିବାଟା ବନ୍ଦ କରିଦେବେ ବେଲେ ସମସ୍ତେ ମିଶିଗଲେ ଶକ୍ତିଶାଳୀ ହେଇପାରିବେ। ସେଇ ଜିନିଷଟା ଦେଖାଗଲା ଗୋଟେ ଜ୍ଞାନଟା।
ମୁଁ ହରିବନ୍ଧୁ ଶତପଥୀ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଓଡ଼ିଶା ଉପସଭାପତି ଅଛି। ଆଜି ଆମର ଓଳାଶୁଣୀ ଠାରେ ଏହାର ଗୋଟେ ଶିବିର, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଗୋଟେ ଶିବିର ଆୟୋଜନ କରୁଛୁ ଯେ 2 ଦିନିଆ ଶିବିର ଏଠାରେ ଚାଲିବ। ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଭଲ ଭାବେ ଆମର ସଂଗଠନର ସବୁ ସହଯୋଗୀମାନେ ଏବଂ ସାଥୀ ବନ୍ଧୁମାନେ ଏବଂ ସାଥୀମାନେ ସବୁ ଯୋଗ ଦେଇଛନ୍ତି। ଭଲ ଭାବେ ଆୟୋଜନ କରାଯାଇଛି ଏବଂ ଏଇ ଶିବିରକୁ ଆମର ସଭାପତି, ରାଜ୍ୟର ସଭାପତି ଆମ ଭକ୍ତ ଦାସ ଏବଂ ଏଆଇସିସିର ମେମ୍ବର ଏବଂ ଓଡ଼ିଶାର ପ୍ରଭାରୀ ଲାଲଜୀ ଦେଶାଇ ସମସ୍ତେ ଆସିଥିଲେ। ଶ୍ରୀକାନ୍ତ ଜେନା ମହୋଦୟ ବି ଆସିଥିଲେ। ବିଶିଷ୍ଟ ଭଲ ଭଲ କଂଗ୍ରେସ ଲିଡରମାନେ ଆସିଥିଲେ ଏବଂ ଆଜି ଆମେ ଏହାକୁ ଓପନିଂ କରିଛୁ।
କଂଗ୍ରେସ ଦଳର ଗୋଟେ ଛାମୁଆ ସଂଗଠନ, ଯାହା ତୃଣମୂଳ ସ୍ତରରେ କାମ କରେ। ବିଶେଷ କରିକି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ସବୁ ପ୍ରତିନିଧି ଅଛନ୍ତି, ଅର୍ବାନ୍ ଲୋକାଲ ବଡ଼ିରେ ଯେଉଁମାନେ ପ୍ରତିନିଧି ଏବଂ କୋଅପରେଟିଭ୍ ସୋସାଇଟିରେ ଯେଉଁମାନେ ଜନପ୍ରତିନିଧି, ସେଇମାନଙ୍କର ସଂଗଠନ ହେଉଛି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ। ଏବଂ ଏଇ ସଂଗଠନର ଆଜି ଥିଲା ଯେଉଁ ଶିବିର ଥିଲା, ଜାତୀୟ ସ୍ତରରେ ଯେଉଁଭଳି ଭାବରେ ବିଜେପି ତାର ଅହଙ୍କାରର ପତନ ହେଉଛି, ପ୍ରଥମ ପତନ ଦେଖିଲେ ଆମେ, କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଏବେ ବର୍ତ୍ତମାନ ଚାଲିଛି ଯେ ଓଡ଼ିଶାରେ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିବ, କାରଣ ଶିକ୍ଷା ବ୍ୟବସ୍ଥାକୁ ପୁରାପୁରି ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି। ମାନେ ଆପଣ ଦେଖିବେ, ଗୋଟେ ପାଠ ମାନେ କ'ଣ? ଦୁନିଆକୁ ଜାଣିବ ପିଲା ଗୋଟେ, ଆକାଶକୁ ଜାଣିବ, ମାଟିକୁ ଜାଣିବ, ପର୍ବତକୁ ଜାଣିବ, ସାଗରକୁ ଜାଣିବ, ସମାଜକୁ ଜାଣିବ, ମାଆକୁ ଜାଣିବ, ବାପାକୁ ଜାଣିବ, ସମାଜକୁ ଜାଣିବ। ଜାଣିବା କଥା ସେଠି ନାହିଁ, ଅଜାଣିବା କଥା ଗୁଡ଼ିକ ବେଶୀ ଅଛି, ନିମୁଡ଼ା ନିମୁଡ଼ା ଭଳିଆ। ଆପଣ ଆଶ୍ଚର୍ଯ୍ୟ ହେଇଯିବ, ଗୋଟେ ଚାପ୍ଟର ଯାହା ସବୁ ଅଛି, ଗଣିତ ବହିରେ ସାହିତ୍ୟ ଅଛି, ସାହିତ୍ୟ ବହିରେ ବିଜ୍ଞାନ ଅଛି, ଅଦ୍ଭୁତ କଥା ସବୁ ଅଛି। ଏବଂ ଆଉ ଗୋଟେ ବଡ଼ ଦିଗ ହେଉଛି ଯେ ଘୃଣାର ଗୋଟେ ବାତାବରଣ ସୃଷ୍ଟି କରାହେଉଛି ସେ ବହି ଭିତରେ। ଆପଣ ଦେଖିବେ, ଗୋଟେ ଛୋଟ ପିଲାଟା ଯେତେବେଳେ ସିଏ ଯାଉଛି ସ୍କୁଲକୁ, ତା ଭିତରେ ଗୋଟେ ଘୃଣାର ମନୋଭାବ ଆସୁଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଏମିତି କଥା ଆସୁଛି। ତେଣୁ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶା ପାଇଁ।